That audio visual spoke about the beautification of Rourkela. ଆପଣମାନେ ସମସ୍ତଙ୍କୁ ଜଣେଇ ଦିଏ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 359ଟି ପ୍ରକଳ୍ପ ଆଜି ଲୋକାର୍ପିତ ହେବ, ଉଦ୍ଘାଟିତ ହେବ। ମହାମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କିଛି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଟାଲି ଇନାଗୁରେଟ୍ କରିବେ, ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ 359ଟି ପ୍ରକଳ୍ପର, ଯେଉଁଥିପାଇଁ ଖର୍ଚ୍ଚ ହେଉଛି 1109 କୋଟି 24 ଲକ୍ଷ ଟଙ୍କା। ପ୍ରତ୍ୟେକଟି ଟଙ୍କା ସମର୍ପିତ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ବାସୀଙ୍କ ପାଇଁ, ସୁନ୍ଦରଗଡ଼ର ବିକାଶ ପ୍ରଗତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ନୂଆ ବର୍ଷରେ ସୁନ୍ଦରଗଡ଼କୁ 359ଟି ପ୍ରକଳ୍ପ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ହକି ଏଇଭଳି ଗୋଟିଏ ପୁସ୍ତିକା School and Mass Education Department ତରଫରୁ ପ୍ରସ୍ତୁତ କରାଯାଇଛି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ଦଶନ୍ଧି ଧରି ସୁନ୍ଦରଗଡ଼ ଓଡ଼ିଶାକୁ, ଦେଶକୁ ହକି ପ୍ଲେୟର୍ସଠୁ ନେଇ ହକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଆସିଛି। କ'ଣ ଇତିହାସ ରହିଛି ଓଡ଼ିଶାର ସୁନ୍ଦରଗଡ଼ର ହକି ସହିତ, ତାକୁ ନେଇ ଏ ସୁନ୍ଦର ପୁସ୍ତିକା ଓଡ଼ିଶାରେ ହକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଉନ୍ମୋଚିତ କରିବେ। ଧନ୍ୟବାଦ ଦେବି ସ୍କୁଲ ଏବଂ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ ଏଇଭଳି ଗୋଟେ ସୁନ୍ଦର ପୁସ୍ତିକା, ଯାହାକି ଜନସାଧାରଣଙ୍କୁ ଓଡ଼ିଶା ଏବଂ ହକିର ସମ୍ପର୍କ ସମୟରେ ଏ ବିଷୟରେ ବହୁତ କିଛି ସୂଚନା ଦେବ। We are extremely thankful to the Department of School and Mass Education for this beautiful book named ଓଡ଼ିଶାରେ ହକି, ଯାହା ଯୁବପିଢ଼ିକୁ ବିଶେଷ କରି ଜଣେଇବ ଆଜି ପର୍ଯ୍ୟନ୍ତ କୋଭଳି ଭାବରେ ଭାରତରେ ଆମର ଏଇ ଜାତୀୟ କ୍ରୀଡ଼ାକୁ ପ୍ରମୋଟ କରିବାରେ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It's definitely a red letter day for Odisha as we are hosting the World Cup Men's Hockey Tournament for the second consecutive time. ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି, ବିଶ୍ୱର ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏଇ ଆପଣଙ୍କ ରାଉରକେଲାରେ, ଯେଉଁଥିରେ ଖର୍ଚ୍ଚ ହେଇଛି 120 କୋଟି ଟଙ୍କା ଏବଂ ଯାହାକି ଗୋଟେ ରେକର୍ଡ ସମୟ ମାତ୍ର 15 ମାସରେ ତିଆରି ହେଇଛି। Esteemed 5T Secretary is here with us. Despite his extremely busy schedule, he has visited Rourkela so many numbers of time. ଦେଖିବା ପାଇଁ କି ଠିକ୍ ଭାବରେ ଏହି ସବୁ ବିକାଶମୂଳକ କାର୍ଯ୍ୟ, ସ୍ପେଶାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଠିକ୍ ଭାବରେ ନିର୍ମିତ ହେଉଛି, ପ୍ଲାନିଂ ଏକ୍ଜିକ୍ୟୁସନଠୁ ନେଇ କ୍ୱାଲିଟି ଚେକ୍ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ମାର୍ଗଦର୍ଶନ ଏବଂ ବ୍ୟକ୍ତିଗତ ତଦାରଖ ରହିଛି। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ 5T ସଚିବଙ୍କ ପାଇଁ, ୟୁଥ୍ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଇଁ, ରାଉରକେଲା ଏବଂ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲାପାଳଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି for gifting us the biggest international hockey stadium of the world right here at Rourkela.